ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଗତ ଶ୍ରେଣୀରେ ତୁମେ ପ୍ରଜାମଣ୍ଡଳ ଆନ୍ଦୋଳନ ବିଷୟରେ ଶୁଣିଲ, ପଢ଼ିଥିବ, ମନେ ରଖିଥିବ। ଏବେ ବର୍ତ୍ତମାନ ଆମେ ଆଜି ପଢ଼ିବା ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କିପରି ଆରମ୍ଭ ହୋଇଥିଲା। ତୁମେମାନେ ଆଗରୁ ଜାଣିଛ, ଓଡ଼ିଶାରେ ସେତେବେଳେ 26ଟି ଗଡ଼ଜାତ ଅଞ୍ଚଳ ଥିଲା। ସେସବୁକୁ ମିଶ୍ରଣ କରିବା ଓଡ଼ିଶା ସରକାରଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଥିଲା ଏବଂ ଏଇ ଚ୍ୟାଲେଞ୍ଜକୁ ସେତେବେଳେ ଆମ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସେ ଏ କ୍ଷେତ୍ରରେ ତାଙ୍କର ପ୍ରଚେଷ୍ଟା ଏବଂ ଉଦ୍ୟମ ଥିଲା ସ୍ୱାଗତଯୋଗ୍ୟ। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭି.ପି. ମେନନ ଏ ତିନି ଜଣ ନେତା ଭାରତର ଦେଶୀୟ ରାଜ୍ୟ ମିଶ୍ରଣ ପାଇଁ କାର୍ଯ୍ୟ କରିବାରେ ବ୍ୟସ୍ତ ଥିଲେ, ଠିକ୍ ସେତିକି ବେଳେ ଓଡ଼ିଶାର ନୀଳଗିରିରେ ସଂଗଠିତ ହୋଇଥିବା ପ୍ରଜାମଣ୍ଡଳ ଆନ୍ଦୋଳନ ତାଙ୍କର ଏହି ମିଶ୍ରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ଏଇ ଯେଉଁ ପ୍ରଜାମଣ୍ଡଳ ନୀଳଗିରିର, ଏହାର ନେତୃତ୍ୱ ନେଇଥିଲେ ସାରଙ୍ଗଧର ଦାସ। ତାଙ୍କର ନେତୃତ୍ୱରେ ଏହି ପ୍ରଜାମଣ୍ଡଳ ବିଦ୍ରୋହ ନୀଳଗିରିରେ ଖୁବ୍ ସକ୍ରିୟ ଥିଲା, ଯାହା ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ଏହି ପ୍ରଜାମଣ୍ଡଳ ଆନ୍ଦୋଳନକୁ ନୀଳଗିରିର ରାଜା ଦୃଢ଼ ହସ୍ତରେ ଦମନ କରିବାକୁ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ସେ ଗୁର୍ଖାମାନଙ୍କୁ ତାଙ୍କର ପୋଲିସ ବାହିନୀରେ ନିଯୁକ୍ତ କରିଥିଲେ। ତା ଛଡ଼ା ଯେଉଁ ଲୋକମାନେ ଏହି ଆନ୍ଦୋଳନରେ ଯୋଗଦାନ କରୁଥିଲେ, ସେଇ ଲୋକମାନଙ୍କର ଘରଦ୍ୱାର, ସମ୍ପତ୍ତି ଆଦି ଧ୍ୱଂସ କରିବା ପାଇଁ ସେ ନିରୀହ ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରୁଥିଲେ ଏବଂ ନିୟୋଜିତ କରୁଥିଲେ। ତେଣୁ ଏଠାରେ ପରିସ୍ଥିତି ଖୁବ୍ ଉଦ୍ବେଗଜନକ ହୋଇପଡ଼ିଥିଲା। ଏହି ପରିସ୍ଥିତି ସମ୍ପର୍କରେ ମହତାବ, ଓଡ଼ିଶା ସରକାର ସେତେବେଳର, ସେ ଭାରତ ସରକାରଙ୍କୁ ଅବଗତ କରାଇଥିଲେ ଏବଂ ସେତେବେଳେ ମହତାବ ଓଡ଼ିଶାରେ ନଥିଲେ, ସେ ଦିଲ୍ଲୀରେ ଉପସ୍ଥିତ ଥିଲେ। ତେଣୁ ସେ ସେଠି ପଟେଲଙ୍କ ସହିତ ବିଚାର ବିମର୍ଶ କଲେ ଏବଂ ଭାରତ ସରକାର ସେଇ ନୀଳଗିରି ଜିଲ୍ଲା ନିକଟସ୍ଥ ଅନ୍ୟ ଜିଲ୍ଲାର ମାଜିଷ୍ଟ୍ରେଟଙ୍କୁ ଆଦେଶ ଦେଲେ ଯେ ସେ ନୀଳଗିରି ଦଖଲ କରିନେବେ। ଏବଂ ଏଇ ଯେଉଁ ନୀଳଗିରି ଦଖଲ କରିନେବା କାର୍ଯ୍ୟଟି, ସେତେବେଳେ ଓଡ଼ିଶାର ମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ, ସେ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। କାହାର ଅନୁପସ୍ଥିତିରେ? ହରେକୃଷ୍ଣ ମହତାବଙ୍କର ଅନୁପସ୍ଥିତିରେ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କରିବା କାର୍ଯ୍ୟକୁ ଇଏ ପରିଚାଳନା କରିଥିଲେ। ତେଣୁ ତାଙ୍କରି ପରିଚାଳନାରେ କ'ଣ ହେଲା ନା, ଏଇ ଯେଉଁ ନୀଳଗିରି ରାଜ୍ୟ 1947 ମସିହା ନଭେମ୍ବର 14ରେ ସେ କାର୍ଯ୍ୟ ସମ୍ପାଦନ ହେଲା ଏବଂ ସେଠି 1947 ମସିହା ନଭେମ୍ବର ଶେଷ ସୁଦ୍ଧା ସେଠାରେ ପରିସ୍ଥିତି ସ୍ୱାଭାବିକ ହୋଇଗଲା। ଏବଂ ଏଇ ଯେଉଁ କାର୍ଯ୍ୟଟି ଦେଶୀୟ ରାଜ୍ୟ ମିଶ୍ରଣର ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଥିଲା ନୀଳଗିରିରୁ ଏବଂ ଏହାର ଶେଷ ପର୍ଯ୍ୟାୟ ଥିଲା ହାଇଦ୍ରାବାଦର ମିଶ୍ରଣ। ତେଣୁ ଯେଉଁ କାର୍ଯ୍ୟ ଓଡ଼ିଶାରୁ ଆରମ୍ଭ ହେଲା, ତାହା ଶେଷରେ ଭାରତରେ ହାଇଦ୍ରାବାଦ ମିଶ୍ରଣ କାର୍ଯ୍ୟରେ ଶେଷ ହୋଇଥିଲା। ତାପରେ ଆମେ 1947 ମସିହା ନଭେମ୍ବର 20 ତାରିଖରେ ଭି.ପି. ମେନନ, ଯିଏକି ଦେଶୀୟ ରାଜ୍ୟ ସମୂହର ମିଶ୍ରଣର ଦାୟିତ୍ୱର ମୁଖ୍ୟ ଦାୟିତ୍ୱରେ ଥିଲେ, ସିଏ ଏବଂ ଆମର ହରେକୃଷ୍ଣ ମହତାବ ସିଏ ବିଚାର ଦୁହେଁ ମିଶି ଦିଲ୍ଲୀରେ ବିଚାର ବିମର୍ଶ କଲେ ଏବଂ ନିଷ୍ପତ୍ତି ନେଲେ ଯେ 1947 ମସିହା ଡିସେମ୍ବର ମାସ ସୁଦ୍ଧା ସେମାନେ ଖ ଆଉ ଗ ଶ୍ରେଣୀର ଯେତେକ ଗଡ଼ଜାତ ରାଜ୍ୟ ତାକୁ ଓଡ଼ିଶା ସହିତ ମିଶ୍ରଣ କରିବେ। ତେଣୁ ସେମାନେ ଏକ କଟକରେ ଏକ ସମ୍ମିଳନୀ ଗଠନ କଲେ, ଆୟୋଜନ କଲେ ଏବଂ ସେଠି ଆମର ପଟେଲ ଏବଂ ମେନନ ଦୁହିଁଙ୍କ ସହିତ ଅନ୍ୟ କେତେକ ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ, ଯାହା କଟକର ରାଜଭବନରେ ଆରମ୍ଭ ହୋଇଥିଲା ଏବଂ 1947 ମସିହା ଡିସେମ୍ବର 13 ତାରିଖ। ସେଇ ଯେଉଁ କଟକର ସମ୍ମିଳନୀ ହେଲା, ସେଠି କେବଳ କାହାକୁ କାହାକୁ ଡାକିଥିଲେ? ଖ ଆଉ ଗ ଶ୍ରେଣୀ, ଏଇ ଦୁଇ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏଇ ନିମନ୍ତ୍ରଣ ଦାୟିତ୍ୱ ତୁଲେଇଥିଲେ ଆମର ଭି.ପି.
ମେନନ। ଏଥିରେ ସର୍ବମୋଟ 15 ଜଣ ଗଡ଼ଜାତ ରାଜା ଥିଲେ। 15 ଜଣ ଗଡ଼ଜାତ ରାଜା ଏଇ କ, ଖ, ଖ ଆଉ ଗର ଶ୍ରେଣୀଭୁକ୍ତ ଥିଲେ। ତେଣୁ ଏଇ ରାଜାମାନଙ୍କ ମଧ୍ୟରୁ କେବଳ କେତେ ଜଣ ଆସିଥିଲେ ଏଥିରେ ନା 11 ଜଣ। 15 ଜଣରୁ ମାତ୍ର 11 ଜଣ ଯୋଗ ଦେଇଥିଲେ। ପରେ ପରେ ଆଉ ଜଣେ ରାଜା ମଧ୍ୟ ସେଠି ଯୋଗ ଦେଇଥିଲେ। ତେଣୁ ସର୍ବମୋଟ 12 ଜଣ ରାଜା ଏଥିରେ ଯୋଗ ଦେଲେ ଏବଂ ବାକି ଆଉ 3 ଜଣ ଯେଉଁମାନେ କିଏ କିଏ ଥିଲେ ନା ଆଠମଲ୍ଲିକ, ବଣାଇ ଓ ତିଗିରିଆ, ଏଇ 3 ଜଣ ରାଜା ଅନୁପସ୍ଥିତ ଥିଲେ ସେଠି। ଆଠମଲ୍ଲିକ, ବଣାଇ ଆଉ ତିଗିରିଆ, ଏସବୁ ରାଜା ଯେଉଁ ରାଜ ଏଇ ଯେଉଁ ଅଞ୍ଚଳ ଗୁଡ଼ିକର ନାଁ ଆଗରୁ ତୁମକୁ କୁହାଯାଇଛି। ଏଇ ତିନୋଟି ଗଡ଼ଜାତର ରାଜାମାନେ ଏଇ କଟକ ସମ୍ମିଳନୀରେ ଅନୁପସ୍ଥିତ ରହିଥିଲେ। ତେଣୁ କ'ଣ ହେଲା ନା ସେଠି ଏଇ ଖ ଆଉ ଗ ଏଇ ଦୁଇ ଶ୍ରେଣୀର ଯେଉଁ 13 ଜଣ ରାଜା ସେମାନେ ସବୁ ମିଳନ ପତ୍ରରେ ସ୍ୱାକ୍ଷର କରିଦେଲେ। ସେଥିରେ କିଛି ଅସୁବିଧା ହେଲା ନାହିଁ, ସେମାନେ ବୁଝିଗଲେ, ତାପରେ ସେ କାର୍ଯ୍ୟ ସମ୍ପାଦନ ହେଲା। କିନ୍ତୁ ବାକି ରହିଲା କ ଶ୍ରେଣୀର ରାଜାମାନଙ୍କ କଥା। କ ଶ୍ରେଣୀରେ ଥିଲେ 11 ଜଣ। ତେଣୁ ଏଇ ଯେଉଁ କ ଶ୍ରେଣୀଭୁକ୍ତ ରାଜା ମାନେ ସେମାନେ ମିଳନ ପତ୍ରରେ ସ୍ୱାକ୍ଷର କରିବା ପାଇଁ ରାଜି ନଥିଲେ। ତେଣୁ କ'ଣ ହେଲା ନା ପଟେଲ ତାଙ୍କର କୂଟନୈତିକ ଯୁକ୍ତି ବଳରେ ଏଇ କ ଶ୍ରେଣୀଭୁକ୍ତ 11 ଜଣ ରାଜାଙ୍କୁ ବୁଝେଇଲେ। ବହୁତ ବୁଝେଇବା ପରେ ମଧ୍ୟ ସେଥିରୁ ମାତ୍ର 9 ଜଣ ରାଜା ମିଶିବା ପାଇଁ ରାଜି ହେଲେ। ସେଥିରୁ 9 ଜଣ ରାଜା ସ୍ୱାକ୍ଷର କରିବା ପାଇଁ ମିଳନ ପତ୍ରରେ ରାଜି ହେଇଥିଲେ। ତାହେଲେ ଆଉ କେହି ମିଶିବାକୁ ରାଜି ହେଲେନି ନା ମୟୂରଭଞ୍ଜର ରାଜା। ସେ କହିଲେ ଯେ ମୋର ସେଠାରେ ପ୍ରତିନିଧିମୂଳକ ଲୋକପ୍ରିୟ ସରକାର ଗଠିତ ହୋଇଛି, ତେଣୁ ମୁଁ ଆମର ଲୋକପ୍ରିୟ ସରକାରଙ୍କ ଇଚ୍ଛା ବିରୁଦ୍ଧରେ ଓଡ଼ିଶା ସହିତ ମିଶ୍ରଣ ହୋଇପାରିବି ନାହିଁ। ସେଠି ପଟେଲ ସେଇ ରାଜାମାନଙ୍କୁ କହିଥିଲେ ଯେ ଏଇ ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଓଡ଼ିଶା ରୂପକ ଶରୀରର ଗୋଟିଏ ଗୋଟିଏ କ୍ଷତ ସଦୃଶ, ତେଣୁ ସେଗୁଡ଼ିକୁ ଶୀଘ୍ର ଉପଶମ କରାଯାଉ। ଯଦି ସେ ଉପଶମ ନ ହୋଇପାରିଲା ତାହେଲେ ସେମାନଙ୍କୁ ମୂଳୋତ୍ପାଟନ କରାଯିବ। ତାଙ୍କର ଏଭଳି ଦୃଢ଼ ଯୁକ୍ତି ବା କୂଟନୈତିକ କଥାବାର୍ତ୍ତା ରାଜାମାନଙ୍କୁ ଅସୁବିଧାରେ ପକାଇଥିଲା। ସେମାନେ ବାଧ୍ୟ ହୋଇ ପଟେଲଙ୍କର ଏଭଳି ଯୁକ୍ତି ଆଗରେ ମୁଣ୍ଡ ନୁଆଇଥିଲେ ଏବଂ ବାଧ୍ୟ ହୋଇ 9 ଜଣ ରାଜା ସେଥିରେ ମିଶିଥିଲେ ବା ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଏବଂ 1947 ମସିହା ଡିସେମ୍ବର 15ରେ ମୟୂରଭଞ୍ଜର ରାଜା ମନା କରିବା ପରେ ପରବର୍ତ୍ତୀ ସମୟରେ ସେ ପୁଣି ପଟେଲଙ୍କର ବାରମ୍ବାର ଅନୁରୋଧରେ ରାଜି ହୋଇଥିଲେ ଏବଂ 1948 ମସିହା ଜାନୁଆରୀ 1ରେ ଆମର ଓଡ଼ିଶା ସହିତ ମୟୂରଭଞ୍ଜ ମଧ୍ୟ ମିଶିଥିଲା। ୟା ଭିତରେ ପିଲାମାନେ ଗୋଟିଏ କଥା ଘଟିଥିଲା। ତୁମେ ଆଗରୁ ଜାଣିଛ, କଳାହାଣ୍ଡିର ରାଜା ମହତାବକୁ ପରଶୁରାମ ଆଖ୍ୟା ଦେଇଥିଲେ, ଅର୍ଥାତ୍ ସେ ଏ ଆମର ମହତାବଙ୍କ ଉପରେ ମାନେ କ୍ଷୁବ୍ଧ ଥିଲେ। ତେଣୁ ସେ ଜାଣିଶୁଣି ସେଠି ଅନୁପସ୍ଥିତ ରହିଥିଲେ। ଯାହାକୁ ମନେଇବା ପାଇଁ ସେତେବେଳେ ଆମର ପଟେଲ ତାଙ୍କର ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଆସିଥିଲା ଦିଲ୍ଲୀରୁ, କଟକ ଷ୍ଟେସନରେ 1 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ଏବଂ 1 ଘଣ୍ଟା ପରେ ସେ ଯାହା ହଉ କଳାହାଣ୍ଡି ରାଜା ଆସି ପହଞ୍ଚିଥିଲେ ଏବଂ ଏଇ ମିଳନ ପତ୍ରରେ ସ୍ୱାକ୍ଷର କରି ସେ ଓଡ଼ିଶା ସହିତ ମିଶିଥିଲେ। ତେଣୁ ଏଇ ଯେଉଁ ଘଟଣା ପ୍ରବାହ ତୁମେମାନେ ସବୁ ତୁମକୁ ଗପ ଶୁଣିଲା ଭଳି ଲାଗୁଥିବ, କାରଣ ଏଇ ଯେଉଁ ପରବର୍ତ୍ତୀ ସମୟ ଆଗ ମନା କରୁଛନ୍ତି, ପରବର୍ତ୍ତୀ ସମୟରେ ହଁ ଭରୁଛନ୍ତି, ଅର୍ଥାତ୍ ସେମାନଙ୍କୁ ପରିସ୍ଥିତି ବାଧ୍ୟ କରୁଛି, ସେମାନେ ଓଡ଼ିଶା ସହିତ ମିଶିବାକୁ ପଡ଼ିବ, ସେମାନେ ସ୍ୱତନ୍ତ୍ର ହୋଇ ଓଡ଼ିଶା ଭିତରେ ଶାସନ କରିପାରିବେ ନାହିଁ। ଶେଷରେ ମୟୂରଭଞ୍ଜ ମଧ୍ୟ ମିଶିଲା। ତେଣୁ ପିଲାମାନେ, ଆମର 26ଟି ଯେଉଁ ଥିଲା ଗଡ଼ଜାତ, ସେଥିରୁ 24ଟି ଓଡ଼ିଶା ସହିତ ମିଶିଲା। ତାହେଲେ ବାକି ଆଉ ଯେଉଁ ଦୁଇଟି ରହିଗଲା ତୁମକୁ କହୁଥିଲି, କ'ଣ କ'ଣ ନା ଷଢ଼େଇକଳା, ଖରସୁଆଁ, ଏ ଦୁଇଟି ଅଞ୍ଚଳ ଓଡ଼ିଶା ସହିତ ମିଶି ପାରିଲା ନାହିଁ। ଷଢ଼େଇକଳା ଏଇ ଦୁଇଟା ଏବେ ବି ଆମ ସାଥିରେ ନାହିଁ। ଷଢ଼େଇକଳା ଓ ଖରସୁଆଁ ଏ ଦୁଇଟି ଅଞ୍ଚଳ ଓଡ଼ିଶା ସହିତ ନ ମିଶି ଏଠାକାର ରାଜାମାନେ ବିହାର ସହିତ, ବିହାର ରାଜ୍ୟ ସହିତ ମିଶିବା ପାଇଁ ସେମାନଙ୍କର ମତବ୍ୟକ୍ତ କଲେ ଏବଂ ତାଙ୍କୁ ଭାରତ ସରକାର ମଧ୍ୟ ସେଥିରେ ତାଙ୍କ ପ୍ରସ୍ତାବରେ ରାଜି ହେଲେ। ସେମାନେ ବିହାର ସହିତ ମିଶିଲେ। ତେଣୁ ବର୍ତ୍ତମାନ ଆମର ଯେଉଁ ଓଡ଼ିଶା ପ୍ରଦେଶ ହେଲା, ଏଇ 24ଟି ଗଡ଼ଜାତ ରାଜ୍ୟକୁ ନେଇକି ହେଲା ଏବଂ ତାକୁ 13ଟି ଜିଲ୍ଲାରେ ବିଭକ୍ତ କରାଗଲା। ତେଣୁ ଏବେ ତୁମେ ଓଡ଼ିଶାରେ 30ଟି ଜିଲ୍ଲା ଦେଖୁଛ ପିଲାମାନେ, କିନ୍ତୁ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା, ଗଡ଼ଜାତ ରାଜ୍ୟମାନେ ଓଡ଼ିଶାରେ ମିଶିଥିଲେ, ସେତେବେଳେ ଓଡ଼ିଶାର ଜିଲ୍ଲା ସଂଖ୍ୟା ଥିଲା ମାତ୍ର 13। ତେଣୁ ସେଇ 13ଟି ଜିଲ୍ଲାକୁ ନେଇ ଓଡ଼ିଶା ସରକାର ଗଠିତ ହେଲା ଏବଂ ସେତେବେଳେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ତୁମେ ଜାଣିଛ, ଡକ୍ଟର ହରେକୃଷ୍ଣ ମହତାବ। ତେଣୁ 1949 ମସିହାରେ ଯେତେବେଳେ ମୟୂରଭଞ୍ଜ ମିଶିଗଲା, ସେତେବେଳେ ବିଧାନସଭାର ସଭ୍ୟ ସଂଖ୍ୟା ଥିଲା 60। ଆଗରୁ ଆମର ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ଥିଲା 60। ବର୍ତ୍ତମାନ ମିଶିଲା ଆଉ କେତେ ନା 31। ତେଣୁ 31 ମିଶିବା ଫଳରେ ମୋଟ ସଂଖ୍ୟା ହେଲା 91 ଏବଂ 91 ଜଣ ସଦସ୍ୟଙ୍କୁ ନେଇ ଆମର ଏଇ ଯେଉଁ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ଯେଉଁଟା, ସେଟା କେଉଁଠି ଅନୁଷ୍ଠିତ ହେଲା? ଆମର ସେତେବେଳେ ନୂତନ ଭାବେ ରାଜଧାନୀ ହେଇଥିଲା ଭୁବନେଶ୍ୱର। ତା ପୂର୍ବରୁ ତୁମେ ଜାଣିଛ, ଓଡ଼ିଶାର ରାଜଧାନୀ ଥିଲା କଟକ। କିନ୍ତୁ ଏଇ ଯେଉଁ ବିଧାନସଭାର ଅଧିବେଶନ ବସିଥିଲା, ଆମର ନୂଆ ରାଜଧାନୀ ଭୁବନେଶ୍ୱରରେ ବସିଥିଲା ଆଉ 1949 ମସିହା ଅକ୍ଟୋବର ମାସ 10 ତାରିଖରେ। 1949 ମସିହା ଅକ୍ଟୋବର ମାସ 10 ତାରିଖରେ ବସିଥିଲା ଭୁବନେଶ୍ୱରଠାରେ ବିଧାନସଭାର ଅଧିବେଶନ। ଆଉ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତେଣୁ ଏଥିସହିତ ତୁମର ଏଇ ଯେଉଁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାର କାର୍ଯ୍ୟ ଶେଷ ହେଲା ଏବଂ ତାପରେ ଓଡ଼ିଶା ଏକ ସମୃଦ୍ଧ ପ୍ରଦେଶ ଭାବରେ ପୁରା ଭାରତ ଆକାଶରେ ଉଦ୍ଭାସିତ ହେଲା। ତେଣୁ ଆମେ ବର୍ତ୍ତମାନ ଆଜି ସରିଲା ତୁମର ଓଡ଼ିଶା ମିଶ୍ରଣ ବା ଗଡ଼ଜାତ ମିଶ୍ରଣ ଫଳରେ ଓଡ଼ିଶା କାର୍ଯ୍ୟ ସମ୍ପାଦନ ଏବଂ ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ବିଷୟ ପଢ଼ିବା। ତୁମେ ୟାକୁ ଭଲ ଭାବେ ପଢ଼ିକି ଟିପିକି ଲେଖିବ ଖାତାରେ ଏବଂ ତା ସହିତ ଆଜି ରହୁଛି। ଧନ୍ୟବାଦ।